ମୁଁ ସେ ଟ୍ୱିଟ୍ ଦେଖିନି, ତେଣୁ ସେ ବିଷୟରେ ମୁଁ କିଛି ମତାମତ ଦେଇପାରିବିନି।
ଆଚ୍ଛା।
ତ ଯେତେ ଦିନ ବିଜେଡ଼ିରେ ଥିଲେ, ବିଜେଡ଼ିରେ ସାଂସଦ ଥିଲେ, ସେ ପର୍ଯ୍ୟନ୍ତ ଓଡ଼ିଶା ଶାନ୍ତ ଥିଲା।
ନାଇଁ, ପ୍ରକୃତରେ ମୁଁ ସେ
ଯେଉଁଦିନ ବିଜେପିକି ଗଲେ ସେଇଦିନଠୁ ଓଡ଼ିଶା ତାଙ୍କୁ ପାକିସ୍ତାନ ଭଳିଆ ଲାଗୁଛି। ଆଗରୁ ତାଙ୍କୁ ଭଲ ଲାଗୁଥିଲା, ଆଗରୁ ସେ ଶାନ୍ତ ଥିଲେ, ଓଡ଼ିଶା ପ୍ରଶାସନ ଶାନ୍ତ ଥିଲା, ଓଡ଼ିଶା ଭଲ ଲାଗୁଥିଲା। ଏଇକ୍ଷଣି ସବୁ ଓଡ଼ିଶା ପ୍ରଶାସନ ବି ତାଙ୍କୁ ଭଲ ଲାଗୁଥିଲା। ଏବେ ଯେଉଁ ବର୍ଷ ହେଲା ଯାଇଛନ୍ତି ବିଜେପିକି, ତାଙ୍କୁ ସବୁ ଓଡ଼ିଶାର ସବୁ ଜିନିଷ ତାଙ୍କୁ ଖରାପ ଲାଗୁଛି।
ଦୁଇଟି ଯାକ ବିଜେଡି କେବେ ସୁଦ୍ଧା ଓହ୍ଲେଇବ କ୍ୟାମ୍ପେନ୍କୁ ଆଉ କୋଉ ଭଳିଆ ଧାରା ରହିବ କ୍ୟାମ୍ପେନ୍?
ବିଜେଡ଼ି ତ କ୍ୟାମ୍ପେନ୍ ଆରମ୍ଭ କଲେଣି ଏବଂ ପ୍ରତି ଆମର କର୍ମୀମାନେ ସବୁ ଜାଗାରେ ଯାଇକି ପ୍ରତି ପଞ୍ଚାୟତରେ ସେମାନେ ଯାଇକି ଘରକୁ ଘର ବୁଲୁଛନ୍ତି, ଭୋଟରମାନଙ୍କୁ ବୁଝାଉଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାରରେ କ'ଣ କ'ଣ ହେଇଛି ସେ ବିଷୟରେ ଲୋକଙ୍କୁ ବୁଝାଉଛନ୍ତି ଏବଂ ଆମର ଦୁଇଟି ଯାକ ସିଟ୍ ଆମେ ନିଶ୍ଚିତ ଭାବରେ ଜିତିବୁ।
ଷ୍ଟାର କ୍ୟାମ୍ପେନର କେବେ ଯିବେ?
ତ ଗଲେଣି, ବହୁତ ଗଲେଣି। ତ
ସିଏମ୍ କେମିତି, ସିଏମ୍ଙ୍କ ପ୍ରଚାର ଧାରା କ'ଣ ରହିବ?
ସିଏମ୍ଙ୍କ ପ୍ରଚାରଧାରା ଯଦି ଆମେ କର୍ମୀମାନେ ନପାରିବୁ, ସିଏମ୍ଙ୍କ ପ୍ରଚାରଧାରା ଯଦି ଦରକାର ପଡ଼େ, ସିଏମ୍ ଯଦି ଯିବା ଦରକାର ପଡ଼େ, ନହେଲେ ଭର୍ଚୁଆଲ ପ୍ରଚାର ଯଦି ଆବଶ୍ୟକ ପଡ଼େ କରାହେବ।
ମ୍ୟାଡ଼ାମ, ବିଜେପି ଆଉ ଗୋଟେ ଅଭିଯୋଗ କରୁଛି ଯେ ବଗଳା ଧର୍ମଶାଳାରେ ଯେଉଁ ଏଫିଡେଭିଟ୍ ଦାଖଲ କରିଛନ୍ତି ରାଜ୍ୟ ସରକାର ହାଇକୋର୍ଟରେ, ସେଟା ଭୁଲ ଅଛି ଏବଂ ମିଥ୍ୟା ଏଫିଡେଭିଟ୍ ଦାଖଲ କରିଛନ୍ତି।
ବଗଲା ଧର୍ମଶାଳା ବିଷୟରେ ମୋର କିଛି ଧାରଣା ନାହିଁ, ମୁଁ ସେ ବିଷୟରେ କିଛି କହିପାରିବିନି।
ମ୍ୟାଡ଼ାମ, ଯେଉଁ ଆପଣ ଜାଣିଛନ୍ତି, ଯେଉଁ କେନ୍ଦୁଝର ସାଂସଦ ଚନ୍ଦ୍ରନୀଳ ମୁଁ ଆଜି ଚିଠି ଲେଖିଛନ୍ତି ଲୋକସଭା ବାଚସ୍ପତିଙ୍କୁ ପ୍ରିଭିଲେଜ ନୋଟିସ୍ ଆଣିବା ପାଇଁ ଓଟି ବିରୁଦ୍ଧରେ, କେମିତି ଦେଖୁଛନ୍ତି?
ଯଦି ଜଣେ ସାଂସଦ ଲେଖିଛନ୍ତି ଏବଂ ଜଣେ ସର୍ବକନିଷ୍ଠ ସାଂସଦ, ତାଙ୍କ ଉପରେ ତାଙ୍କର ସମ୍ମାନ ହାନି ହେଲା ଭଳିଆ କୌଣସି କାର୍ଯ୍ୟ ହେଇଥାଏ, ସେ ଲେଖିଛନ୍ତି ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ମ୍ୟାଡ଼ାମ, କିନ୍ତୁ କଂଗ୍ରେସ କହୁଛି ଯେ ଓଡ଼ିଶାରେ ଆଦିବାସୀମାନଙ୍କୁ ନ୍ୟାୟ ମିଳୁନି। ଯେତେବେଳେ ଗୋଟେ ସାଂସଦ ନ୍ୟାୟ ମାଗୁଛନ୍ତି, ଆପଣ ଦେଇପାରୁନାହାନ୍ତି, ତାହେଲେ ସାଧାରଣ ଆଦିବାସୀ ମହିଳାଙ୍କୁ କେମିତି ନ୍ୟାୟ ଦେବେ ଆପଣ?
ନାଇଁ, ସାଂସଦ ଏବେ ତ ଲେଖିଛନ୍ତି, ନ୍ୟାୟ ମିଳିନାହିଁ। ନ୍ୟାୟ ସେ ତ ଲେଖିକି ଯେଉଁଠିକି ଦେଇଛନ୍ତି ସେଠି ଅପେକ୍ଷା କରନ୍ତୁ, ନ୍ୟାୟ ମିଳୁଛି କି ନାହିଁ ଟିକେ ଅପେକ୍ଷା କରନ୍ତୁ।
କିନ୍ତୁ ମ୍ୟାଡ଼ାମ, ଯେ ଦେଢ଼ ବର୍ଷ ପରେ କଥା ଉଠିଲା, ସେଟାକୁ ନେଇକି ପ୍ରଶ୍ନ ଉଠୁଛି ଯେ କାହିଁକି ଦେଢ଼ ବର୍ଷ ପରେ ଉଠିଲା?
ଦେଢ଼
ଦେଢ଼ ବର୍ଷ ପରେ ଏ କଥା ଉଠିଲା, ଦେଢ଼ ବର୍ଷ ପୂର୍ବରୁ ଆସିଥିଲା, ସେତେବେଳେ ଉଠିଥିଲା, ତାପରେ ପୁଣି ଦେଢ଼ ବର୍ଷ ପରେ ଯାଇ କେସ୍ଟା ଫାଇଲ୍ ଓପନ୍ ହେଲା।
ସେ ଯେତେବେଳେ ତାଙ୍କ ସେ ମାନସିକ ଭାବରେ ଯେତେବେଳେ ପ୍ରସ୍ତୁତ ହେଇଛନ୍ତି ସେତେବେଳେ ସେ ଉଠେଇଛନ୍ତି। ଯାହା ଯିଏ ଅତ୍ୟାଚାରିତ ହେଇଛି ତାର ସିଏ ଯେତେବେଳେ ମାନସିକ ଭାବରେ ପ୍ରସ୍ତୁତ ହେଇଛନ୍ତି, ତାଙ୍କର ସବୁ ପ୍ରକାର ଚାରିପଟର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ଯେତେବେଳେ ସେ ଉଚିତ ମନେ କରିଛନ୍ତି ସେତିକିବେଳେ ଉଠେଇଛନ୍ତି, ଅସୁବିଧା ତ କିଛି ନାହିଁ।
ମ୍ୟାଡ଼ାମ, ଯିଏ ବି ସମ୍ପୃକ୍ତ ଦଣ୍ଡ ମିଳିବ, ଯିଏ ବି ହଉ।
ଯିଏ ବି ସମ୍ପୃକ୍ତ ଥିବ ସେ ନିଶ୍ଚିତ ଭାବରେ ଦଣ୍ଡ ବିଧାନ ହେବା ଉଚିତ ଏବଂ ସେ ଦଣ୍ଡ ପାଇବା ଉଚିତ।
ମ୍ୟାଡ଼ାମ, ଆଉ ଗୋଟେ କଥା ହେଲା, ଏଥର କରୋନା ପାଇଁ ଭୋଟ ହାର କିଛି କମିପାରେ କି? ଯେତେ ଲୋକ ବାଲେଶ୍ୱର, କାରଣ ଆପଣଙ୍କ ଯୋଉ ସଭା ହଉଛି ବା ରାଲି ହଉଛି, ଯେତେ ଲୋକ ହଉନାହାନ୍ତି, ଆସୁନାହାନ୍ତି ବାହାରକୁ।
100 ଜଣ ଭିତରେ
କରୋନା କଟକଣା ଭିତରେ ଯେମିତି ସାଧାରଣ ଲୋକ ଭୋଟ ଦେବା କଥା ନିଶ୍ଚିତ ଭାବରେ ଦେବେ ଏବଂ ଲୋକଙ୍କ ମାନସିକତା ଉପରେ ନିର୍ଭର କରୁଛି କରୋନା ପାଇଁ ଯେଉଁମାନେ ଭୋଟମାନେ ସଚେତନ ଥିବେ ନିଶ୍ଚିତ ଭାବରେ ସେମାନେ ଆସି ଭୋଟ ଦେବେ।
ସାଇଲେଣ୍ଟ ରଖୁନୁ।
କିନ୍ତୁ ଭୋଟ ହାର କମିପାରେ, କିଛି ଅସୁବିଧା ହବ?
ସେମିତି କହିହେବ ନାହିଁ, ଭୋଟ ନହେଲା ପର୍ଯ୍ୟନ୍ତ କହିହେବ ନାହିଁ କମିବ କି ବଢ଼ିବ।
ମ୍ୟାଡ଼ାମ, ବଡ଼ ମିଟିଂ କରିବେ ନା ନାହିଁ?
ବଡ଼ ମିଟିଂ କେମିତି ହେବ? ବଡ଼ ମିଟିଂ ଆପଣଙ୍କର କରୋନା କଟକଣା ଭିତରେ ବଡ଼ ମିଟିଂ ଇଲେକ୍ସନ୍ କମିଶନ ଯେଉଁ ଭଳିଆ ଭାବରେ କଟକଣା ଦେଇଛନ୍ତି ସେଇ କଟକଣା ଭିତରେ ଯେତିକି ହେଇପାରିବ ସେତିକି ହେବ।
ଟିକେ ଉତ୍ସାହ ନାହିଁ ଏଥର ସେଭଳିଆ ଜଣା।
ବଡ଼ ମିଟିଂ ଆସିବ, କରୋନାକୁ ଭୟ ସମସ୍ତଙ୍କର, ଉତ୍ସାହ କେଉଁଠୁ ଆସିବ?
ମ୍ୟାଡ଼ାମ, ଷ୍ଟାର କ୍ୟାମ୍ପେନର ହିସାବରେ ଆପଣ କୋଉ ଦିନ ଓହ୍ଲାଇବେ ପ୍ରଚାର?
ମୁଁ ଯିବି 2-3 ଦିନ ଭିତରେ ଯିବି।